ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଆମେ କୃଷି ଆମର କୃଷି କ୍ଷେତ୍ରରେ କିମ୍ବା କେମିତି ମୋବାଇଲ ରେଜିଷ୍ଟ୍ରେସନ୍ କରିବା କିମ୍ବା କୌଣସି ଆମର ତଥ୍ୟ ଜାଣିବା ପାଇଁ ଆମେ କେମିତି କରିବା, ତା ବିଷୟରେ ଆମେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିବେନି। ତ ଦେଖିବେ ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କ ସାହି ପଡ଼ୋଶୀରେ ଯେ ମୋବାଇଲକୁ ଆପଣ ଦେଖିବେ ଗୋଟେ କୃଷିର ପରାମର୍ଶ ଆସିଲେ, ଯେମିତି ବନ୍ୟା ହେଉ କିମ୍ବା କୃଷିରେ ଆପଣଙ୍କ ଚାଷ ଜମିରେ କ'ଣ କିଛି କ୍ଷତି ହେଉଛି କି ଯଦି ଆପଣଙ୍କ କେଉଁ ଟାଇମ୍ରେ କେଉଁ ପ୍ରକାର ଆପଣ କରିବା କଥା, ସେ ସବୁକୁ ଆପଣ କ'ଣ ହୁଏ ନା ଆପଣଙ୍କ ମୋବାଇଲକୁ ଗୋଟେ SMS ଆସେ, ନହେଲେ ଆପଣଙ୍କୁ ଗୋଟେ କଲ୍ ଆସେ। ଯେ ପ୍ରାୟ ଏଇ କଲ୍ଟା ପ୍ରାୟ ଏମିତି ଆସେନି, ଯେତେବେଳେ ଦରକାର ପଡ଼େ, ଯେମିତି ବନ୍ୟା ବାତ୍ୟାର କିଛି ସମ୍ଭାବନା ଅଛି ସେଇ ଟାଇମ୍ରେ ଆସେ କିମ୍ବା ଆପଣଙ୍କ ଚାଷ କ୍ଷେତ୍ରରେ ଆସେ। ତ ଆମେ ସେଇଟାକୁ ଆମେ ଯଦି ଆପଣଙ୍କ ପାଖକୁ ଆସୁନି, ଆମେ କେମିତି ତାକୁ ଆସିବା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବା, ତା ଉପରେ ଆମେ ଏ ଭିଡ଼ିଓଟା ମୁଁ ଆଜି କରିଛି। ଭିଡ଼ିଓଟା ବେଶୀ ଲମ୍ବା ହେବନି, ସାଙ୍ଗେ ସାଙ୍ଗେ ଆମେ ଦେଖିଦେବେ ଆପଣ ଆଉ ସାଙ୍ଗେ ସାଙ୍ଗେ କରିବେ। ତ ଦେଖନ୍ତୁ, ଏଇଠି ଅଛି। ଆମେ ପ୍ରଥମେ ଆପଣଙ୍କ ମୋବାଇଲରେ ବି ଆପଣ କରିବେ। ମୋବାଇଲରେ କରି ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ ଆପଣ କ୍ରୋମ୍କୁ ଯାଇକି। ତ ଏଠି ଦେଖନ୍ତୁ, ଆମ କୃଷି ଆପଣ ମାରିଦେବେ। ଦେଖନ୍ତୁ, ଏଠି ଗୁଗୁଲରେ ଆପଣ ଆମ କୃଷି ଏଠି କରିଦେବେ। ଆମ କୃଷି କରିସାରିଲା ପରେ ଦେଖନ୍ତୁ, ଏଇ ପେଜଟା ଏମିତି ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କ ଦେଖନ୍ତୁ, ଏଇଠି ଇଂଲିଶରେ ଆସିଲେ ଆପଣ ଓଡ଼ିଆ ଏଇଠି ଥିବ, ଓଡ଼ିଆ କରିଦେବେ। ତାପରେ ଦେଖନ୍ତୁ, ଆମ କୃଷି ସ୍ୱାଗତ ଏମିତି କରୁଛି। ତାପରେ ଏଇଠି ଆପଣ ଏଇଠି ଦେଖନ୍ତୁ, ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏଇଠି ଆପଣ କ୍ଲିକ୍ କରିନେବେ। ତ ମୁଁ ଆଉ ତଳକୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଆମର କୌଣସି ପ୍ରଶ୍ନ ପଚାରିବାର ଅଛି କିମ୍ବା ଏଇଠି ଆପଣଙ୍କ ନମ୍ବରଟା ଅଛି। ତ ଏଇଟା ହେଉଛି ସେଇ ସାଇଟ୍ଟା କେବଳ ଆମ ନିଜ ନିଜ କୃଷି ପାଇଁ ଏଇଟା କେବଳ ଏଇ ସାଇଟ୍ଟା ତିଆରି କରାହେଇଛି। ତ ଦେଖନ୍ତୁ, ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଆସିଗଲା ଓଡ଼ିଆରେ ଆମର କୃଷି ଓ କୃଷକ ର ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପ୍ରସ୍ତୁତି ଆମ କୃଷିର କୃଷକ ସାଥୀ। ତ ଏଇଠି ଆପଣ ତିନିଟା ଭାଷା ଦେଇଛି, ଓଡ଼ିଆ, ସମ୍ବଲପୁରୀ, ଇଂଲିଶ, ତିନିଟା ଲାଙ୍ଗୁଏଜ ଦେଇଛି। ଆପଣ ଯେଉଁଥିରେ ଚୁଜ୍ କରିପାରିବେ। ମୁଁ ଦେଖନ୍ତୁ ଏଇଠି ଓଡ଼ିଆ କରିଦେଲି। ତାପରେ ଓଡ଼ିଆ କରିଦେଲି। ଯେମିତି ଏଇଟା କହୁଛି ମୋ ନିଜକୁ ଆଉ ଅନ୍ୟ ଜଣ ଚାଷୀକୁ। ତ ଏଇଠି ଆପଣ କ'ଣ କରିବେ ନା ମୁଁ ନିଜେ ଏଇଠି ଆପଣ ନିଜେ କ୍ଲିକ୍ କରିନେବେ। ତାପରେ ଯଦି ଆପଣ ଆଉ ଗୋଟେ ଚାଷୀର କରୁଛନ୍ତି, ତାହେଲେ ଆପଣ ଆଉ ଗୋଟେ ଚାଷୀର ଏଇଠି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ପରବର୍ତ୍ତୀ ଅଛି, ଆପଣ ପରବର୍ତ୍ତୀ କ୍ଲିକ୍ କରିଦେବେ। ତାପରେ ଓଡ଼ିଶା ସରକାର ମାଗଣା କୃଷି ପରାମର୍ଶ ସେବା ଆମ କୃଷି ନିଜକୁ କରିବା ପାଇଁ ଦୟାକରି ଏହି ଫର୍ମକୁ ପୂରଣ କରନ୍ତୁ। ଏଇଠି ଦେଇଛି, ଆପଣ ହଁ କି ନାହିଁ କହୁଛନ୍ତି, ତ ଆପଣ ହଁ କହିଦେବେ। ତାପରେ ଏଇଠି ପରବର୍ତ୍ତୀକୁ ପୁଣି କ୍ଲିକ୍ କରିନେବେ। ତାପରେ ଏଇଠି ଆପଣଙ୍କ ନମ୍ବରଟା ଆପଣ ରେଜିଷ୍ଟ୍ରେସନ କରିଦେବେ। ଦେଖନ୍ତୁ, ମୁଁ ମୋ ନମ୍ବରଟା ରେଜିଷ୍ଟ୍ରେସନ କରିନେଉଛି। ଦେଖନ୍ତୁ, ଯେଉଁ ନମ୍ବରଟା ଆପଣ ଆଉ ଥରେ ସେଇ ନମ୍ବରକୁ କନଫର୍ମ କରନ୍ତୁ କହୁଛି। ତାପରେ ଏଇ ନମ୍ବର ହେଇଗଲା। ଦେଖନ୍ତୁ, ଆମେ ଏହି ନମ୍ବର ଗୋଟିଏ 4 ଅଙ୍କ OTP, ଆପଣ 4 ଅଙ୍କ ଗୋଟିଏ OTP ପଠାଇବେ, ସେଇଟା ଆପଣ ଏଇଠି ଦେବେ। ତ ନେକ୍ସଟ ମୁଁ କରିଦେଲି। ଦେଖନ୍ତୁ, ଏଇଠି OTPଟା ପଠାଇଦେଲେ। ଦେଖନ୍ତୁ, ଏଇଠି OTPଟା ପଠାଇଦେଲେ। ତ ଦେଖନ୍ତୁ, ଏଇଠି ମୋର OTPଟା ଆସିଯାଇଛି। ଦେଖନ୍ତୁ, ଏଇଠି ମୋର OTPଟା ଆସିଯାଇଛି। ଦେଖନ୍ତୁ, ମୁଁ OTPଟା ଦେଇଦେଉଛି ଏଇଠି। ଏଠି ମୋର OTPଟା ଆସିଯାଉଛି। ଦେଖନ୍ତୁ, ଏଇଟା 4 ଅଙ୍କ OTPଟା ଆସିଛି। ତାପରେ ଏଇଠି ଆପଣ ପରବର୍ତ୍ତୀ କରିଦେବେ। ତାପରେ ପରବର୍ତ୍ତୀ କରିଦେଇ ସାରିଲା ପରେ ଆପଣଙ୍କୁ ଏଇଠି ସକ୍ସେସଫୁଲ୍ ମେସେଜଟା ଦେଖେଇଦେବ। ତାପରେ ଆପଣଙ୍କଟା ଏଇଟା ସକ୍ସେସଫୁଲ୍ ହେଇଗଲା। ତ ତାପରେ ଆପଣଙ୍କୁ 15-20 ମିନିଟ୍ ପରେ ଗୋଟେ ଗଭର୍ଣ୍ଣମେଣ୍ଟରୁ 67 ନମ୍ବରରୁ ପ୍ରଥମେ 6721 ଏମିତି ନମ୍ବର ଲେଖା ହେଇଥିବ, ସେଇ ନମ୍ବରରେ ଆସିବ। ତାପରେ ଆପଣଙ୍କ ଏଇ ନମ୍ବରକୁ ଯାଞ୍ଚ କରାଯିବ। ତାପରେ ଆପଣଙ୍କର ନମ୍ବରଟା ହେଇଗଲା। ତାପରେ ଆପଣଙ୍କ ପ୍ରତ୍ୟେକ ସୂଚନା, ଗଭର୍ଣ୍ଣମେଣ୍ଟର କୃଷିଭିତ୍ତିକ ସୂଚନା ସବୁ ଆପଣଙ୍କ ପାଖକୁ ପ୍ରଦାନ କରାଯିବ। ତ ଧନ୍ୟବାଦ।